ଆମେ ଆଜି ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ପାତାଳଗଙ୍ଗା, ଯେନ୍ଟାକି ତୀର୍ଥକ୍ଷେତ୍ରକେ ନେଇକରି ଆସିଛୁ ଆମେ। ଇନ ଦେଖନ୍, ବହୁତ ସମାଗମ ଅଛେ, ଯେନ୍କି ଏତେ ଭିଡ଼ ଅଛେ, ଲୋକମାନକେ ଦେଖବାକେ ଆମେ ଶ୍ରଦ୍ଧାଳୁମାନକେ ଦେଖୁଛୁ, ଯାହାକି ଏତେ ଭିଡ଼ ଆଗରୁ ବି ନେଇ ହେଇଛି, ଏବେ ହେଲେ ବହୁତ ଭିଡ଼ ଅଛନ୍। ତ ଆମେ କିଛି ଶ୍ରଦ୍ଧାଳୁମାନକେ କିଛି ପଚରାମା, ଆଜକେ କାଣା ଭିତରକେ ଯାଇକରି କାଣା ମଜା ନଉଛନ୍, କେନ୍ତା ଲାଗୁଛେ, ଆଜକେ କିଛି ଆସୁଛନ୍ ମାନେ। ତ ବାବା, ଟିକେ ଖବର, କେନ୍ନୁ ଆସିଥିଲ? ମୁଙ୍ଗେରନୁ। କେନ୍ତା ଲାଗୁଛେ ଭିତରେ ଗଲା ପରେ? କେତେ ଭିଡ଼ ଅଛନ୍? ଓହୋ, ଆଗରୁ ଆସିଥିଲ କେନକେ? ଆଗରୁ ଆସିଥିଲ? ନାଇଁ, ଆଗରୁ ପାତାଳଗଙ୍ଗା ଆସିଥିଲ କେଁ? ଆଗ କେନ୍ତା ଥିଲା, ଆଜି କେନ୍ତା ଲାଗୁଛି? ଭଲ ହଉଛି ଆଜି ଆଗରୁ।
ବହୁତ ଖୁସି।
ତ ଇନ ପ୍ରଶାସନ, ଇନର ଯେନ୍ ଆମର ବିଭାଗୀୟ ପ୍ରଶାସନ ମାନେ ଅଛନ୍, ଇନେ ବହୁତ ଭିଡ଼ ହଉଛେ, କିନ୍ତୁ ଟିକେ ଶାନ୍ତି ଶୃଙ୍ଖଳା ରଖବା କାଜେ ମଝିରେ ଆମେ ଦେଖୁଥିଲୁ ବହୁତ ଗାଡ଼ି ମାନେ ଭିଡ଼ ଥିଲା। ତ ବାବା ଜଣେ ଅଛନ୍ ଇନ, କମିଟି ମେମ୍ବର ବି ଅଛନ୍, ତାଙ୍କର ନାଁ କା ପଚାରିକରି ବୁଝମା।
ଖସରେଇ ଦିଅ।
ତମର ନାଁ କହନ୍, ଆଉ ଆଜି କାଣା ଭିଡ଼ ଅଛେ, ଆଉ ଆଗାମୀ ଯେନ୍ ପାତାଳଗଙ୍ଗା ଆଗରୁ ଯେନ୍ତା ଥିଲା ସେନ କେନ୍ତା ଥିଲା, ଆଜି ପୋଲିସ ପ୍ରଶାସନ କେନ୍ତା ସହଯୋଗ କରୁଛନ୍ ଇନ, ତାର ବାବଦ ଟିକେ ଟିକେ କହନ୍ ଆଜ୍ଞା।
ମୋର୍ ମତରେ ଯେନ୍ ଦିନ ଆମେ ମିଟିଂ ବସିଥିଲୁ, ପ୍ରଥମେ ମୋର୍ ନାଁ କହିସି ପୁରନ୍ଦର ମାଝୀ ଖଇରା। ମୁଁ ଜଣେ ପଞ୍ଚଗାଁ ସଭାପତି। ତ ଆମେ ଆମ ପେଣ୍ଠେନା ବୋଲି ଗୋଟେ ଆମେ ପୂଜା କରୁଛୁ ଭଗବାନକେ ବୁଢ଼ାଦେବ ପୀଠରେ। ଆମେ ଗଲା ବର୍ଷ ଠାରୁ ପୂଜା କରି ଆସୁଛୁ, କିନ୍ତୁ ଯେଉଁଦିନ ଆମେ ମିଟିଂ ବସିଥିଲୁ, ସମସ୍ତେ ଥିଲୁ ପାତାଳଗଙ୍ଗା ପାଖରେ, ପୋଲିସ ପ୍ରଶାସନ ବି ଥିଲେ। ତ ଗୋଟେ ସାଇଡ଼୍ରେ ଗାଡ଼ି ଆସିବା, ଗୋଟେ ସାଇଡ଼୍ ଗାଡ଼ି ଯିବା, ସେଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟ ତୁଲି ନାହାନ୍ତି ପୋଲିସ ପ୍ରଶାସନ।
ଆଜ୍ଞା ଆଜ୍ଞା
ତ ଅନ୍ୟ ବର୍ଷ ଠାରୁ ଏ ବର୍ଷ ବହୁତ ଭିଡ଼, ଜାଣିଲେ। ଆଉ ଏଣୁକରି ମୁଇଁ ମାନେ ଆମ ଯାତ୍ରୀମାନଙ୍କୁ ଧନ୍ୟବାଦ ଦେବି, ସେମାନେ ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରି ତାଙ୍କର ଯେମିତିକି ଘରକେ ଯାଇପାରିବେ, ମୁଁ ଏଇଟା କାମନା
ତ ଇନର ଯେ ବାହାର ବାହାରନୁ ବହୁତ ଛତିଶଗଡ଼ନୁ ବି ଆସିଛନ୍ ଶ୍ରଦ୍ଧାଳୁ ମାନେ। ମୁଇଁ ପଚରୁଥିଲି ଗୋଟେ ଆଜ୍ଞା କେ ହେନ ବହୁତ ଶ୍ରଦ୍ଧାଳୁ ଆସିଛନ୍, MP, Chhattisgarh ଆଉ ବହୁତ ଦୂରନୁ ବି ଆସିଥିବେ।
ଆସିଛନ୍।
ତ ଗଲା ବର୍ଷ ଯେନ୍ ଆମର ବୈଶାଖ ପୁନି ଥିଲା, ଇନୁ ଆଗର ଯେନ୍ତା ଭିଡ଼ ଥିଲା, ଇନୁ ଅଧିକା ଭିଡ଼ ଅଛି ହେନ୍ତା ଲାଗୁଛେ, ଆଉ କିଛି ପାତାଳଗଙ୍ଗା ଟିକେ ଡେଭଲପ୍ ହେଲା ଲାଗୁଛେ, ତାର ବାବଦରେ କାଣା କହିବେ?
ତାର ବାବଦରେ ଆଗ ତ ଯେନ୍ତା ଗୋଟେ ଥିଲା ସମସ୍ୟା, ଆଗରୁ ଗୋଟେ ଦାନବ ମାନେ ଇନେ ବସା କରିଥିଲେ।
ଆଜ୍ଞା
ସେମାନଙ୍କର କବଳରୁ ଆମର ଯେନ୍ ମା ଭଉଣୀମାନେ ଆସୁଥିଲେ, ସେମାନଙ୍କୁ ଟିକେ ଏବେ ରକ୍ଷା ପେଇଛନ୍। କାଁ ଯେ ଦିନ ଧଡ଼କ ସେମାନେ ଅନ୍ୟ ଅତ୍ୟାଚାର କରୁଥିଲେ, ସେଟା ଟିକେ ଲୁପ୍ତ ହେଇଛି। ପ୍ରକୃତରେ ସେମାନେ ଆଜି ପର୍ଯ୍ୟନ୍ତ ବି ନାହାନ୍ତି ସେମାନେ। ଏଣୁକରି ମୁଇଁ ପୋଲିସ ପ୍ରଶାସନକୁ ବି କହିବି ଯେ ସେମାନଙ୍କ ଦାୟିତ୍ୱ କାର୍ଯ୍ୟ ତୁଲାଇବା ଲାଗି ଏତିକି ମୋର।
ପୋଲିସ ପ୍ରଶାସନ ଇନୁ ଆର୍ କାଣା କରିଥିଲେ ଭଲ ଶାନ୍ତି ଶୃଙ୍ଖଳା ଚଲବା? ଆଜି ରାତି ତ ଆହୁରି ଭିଡ଼ ହେବା।
ଆଉ ଭିଡ଼ ହବା, ଆହୁରି ଭିଡ଼ ହବା।
ହଁ, ତ ପୋଲିସ ପ୍ରଶାସନ କାଣା କଲେ ଠିକ୍ ରହବା ଇନ?
ପୋଲିସ ପ୍ରଶାସନ ଟିକେ ଗାଇଡ୍ କଲେ ଭଲ ରହବା।
ତ ଆପଣମାନେ ଦେଖୁଥିଲେ କି ବାବା ଇନର କମିଟି ବି ଅଛନ୍, ତାଙ୍କର କମିଟିର ଗୋଟେ ବୁଢ଼ା ରଜା ପେଟନ ବୋଲିକରି ତାଙ୍କର ଇନେ ଅଛନ୍। ତ ସେମାନେ ଇନେ ଗାଇଡ୍ କରବାର୍ ଲାଗି ତାର ସଙ୍ଗେ ସଙ୍ଗେ ତାଙ୍କର ପୂଜା ବି ହେସି। ତ ପୋଲିସ ପ୍ରଶାସନ ଇନ ବହୁତ ଭୁଲ କରିଛନ୍ କି ବହୁତ ଭିଡ଼ ଅଛେ, ଶାନ୍ତି ଶୃଙ୍ଖଳା ଟିକେ ରଖଲେ ଆହୁରି ଭଲ ହେବା। ଆଜି ରାତି ବି ବହୁତ ଭିଡ଼ ହେବା ବାର୍ଲି କହୁଛନ୍ ବାବା, ହେନ୍ତା ବୋଲୁଥିଲେ କି ରାତି ବି ଭିଡ଼ ହେସି। ଆଉ ଗତ ବର୍ଷ 2024 ବେଲକେ ଟିକେ କମ୍ ଭିଡ଼ ଥିଲା, ଇ ବର୍ଷ ବହୁତ ଭିଡ଼ ଅଛି। ତ ଆମେ ଆଉ ଦୁଇ ଚାରି ଜଣ ଭାଇମାନକେ ପଚରାମା କି କାଣା ହେଇଛେ ଇନେ ଜାଗାକେ, କି କାଣା ଲାଗୁଛେ କେନ୍ତା। ତ ଆସୁନ୍ ଆସୁନ୍ ଆଜ୍ଞା, ଟିକେ ପଚରାମା ସେ ଭାଇମାନକେ। ତ ଇନର ଯେନ୍ ପ୍ରଶାସନ ଅଛନ୍, ପୋଲିସ ପ୍ରଶାସନ ଟିକେ ଧ୍ୟାନ ଦେବାର କଥା, ଶାନ୍ତି ଶୃଙ୍ଖଳା ଟିକେ ରଖବାର କଥା। ଆଉ ଇନେ ଆମେ ପଚରାମା ଆର୍ ଦୁଇ ଚାରି ଜଣ ଭାଇମାନକେ କି କେନ୍ତା ଲାଗୁଛେ ଭିତରକେ ଯାଇକରି ଆଉ ଆସିଲା ବେଲକେ କେନ୍ତା ଲାଗୁଛେ ଦେଖମା ଟିକେ। ଭାଇ, ଟିକେ ଶୁଣନ୍ତୁ, ଇନେ ଆସିକରି କେନ୍ତା ଲାଗୁଛେ ଆପଣ?
ବହୁତ ମଜା ଲାଗୁଛେ।
ହଁ, ମଜା ଲାଗୁଛେ। ତ ଆଉ ଗୋଟେ ଦେଖନ୍, ଆରୁ ଭାଇ ଜଣକେ ପଚରାମା କି ଭାଇ, କେନ୍ନୁ ଆପଣ, କେନ୍ନୁ ଆସିଛନ୍, कहाँ से? ଦ୍ୱାଝର ସେ। ତ ଦେଖନ୍, ଏତେ ଭିଡ଼ ରହିଲା ପରେ ସାର୍, ଆପଣ ଟିକେ ପଚରାମି କହିବେ ଆଜ୍ଞା? ନାଇଁ ଲାଗେ। ତ ପୋଲିସ ପ୍ରଶାସନ ଆଇଆରବି ଆରେ ଆଜ୍ଞା ମାନେ ତାକେ ଟିକେ ପଚରାମା। ତ ଗଲା ବର୍ଷ ଯେନ୍ତା ଥିଲା, ଇ ବର୍ଷ କାଣା ହେଇଛେ, ତାର ବଦଲାବ କାଣା ହେଇଛେ, ଆରୁ ପ୍ରଶାସନ, ଆମର ପୋଲିସ ପ୍ରଶାସନ କେତେ ଶାନ୍ତି ଶୃଙ୍ଖଳାରେ ଚଲାଉଛନ୍ ଆର୍ ଲୋକମାନେ କେନ୍ତା ଆସା ଯାଇ ପାରୁଛନ୍?
ଦେଖୁନ୍ ଆଜ୍ଞା, ଇନେ ଯେନ୍ତା ପ୍ରକାରର ଅଛେ ଯେ ମ୍ୟାନେଜମେଣ୍ଟଟା ଯେ ଆପଣଙ୍କର ମାନେ କୌଣସି ପ୍ରକାରର ସୁବିଧା, ପବ୍ଲିକ କୌଣସି ପ୍ରକାର ସୁବିଧା ନାଇଁ ପାଇବା।
ଆଜ୍ଞା ଆଜ୍ଞା
ବୋଇଲେ କି ନା ରାସ୍ତାରେ ୱାନ୍ ସାଇଡ଼୍ ଟ୍ରାଫିକ୍ କରୁଛନ୍ ଯିଏ। ଆଚ୍ଛା।
ଆସୁଛେ ଯେତେବେଳେ ଅଧ୍ୟକ୍ଷ ଆସୁ, ଗଭର୍ଣ୍ଣର ବି ଆସୁ, ଆଜି ଲାଗି ସମସ୍ତଙ୍କୁ ସାଇଡ୍ରେ ବନ୍ଦ କରିଦେବାର କଥା।
ହଁ, ବନ୍ଦ କରିଦେବା କଥା।
ହଁ, ଆମର ଏକ୍ସ MLA ଆସେ, ଗାଡ଼ି ରଖିଦେଲେ ଇଜ୍ଜତ କାହିଁ?
ହଁ,
କେତେ ଦୂର ଚାଲି ଚାଲିକି ଆସେ, କାହିଁ ଇଜ୍ଜତ ପଳେଇଗଲା କେଁ?
ନାଇଁ ବୋଲେ।
ହଁ, କିନ୍ତୁ ଅନ୍ୟମାନେ ଯେନ୍ ଆଉଛନ୍ ଗାଡ଼ିରେ, ତାଙ୍କର VIP ବୋଲିକରି ମାଝି ଗୋଟେ ଲଦିକି ଆଉଛନ୍,
ହଁ ଆଜ୍ଞା, ତ ତାଙ୍କେ ପାସ୍ ଦଉଛନ୍ ନା କି ନାଇଁ?
କାଁ ପାସ୍ ଦେବେ ଆଜ୍ଞା?
ନାଇଁ ବୋଲେ ଇହାଦେ ଶୁଣ ଆଜ୍ଞା, ଲୋକର ଲାଗି ପାସ୍ ରହୁଛେ ବୋଲେ କାର ଲାଗି ପାସ୍ ରହୁଛେ?
ହଁ ହଁ
MLA, ex MLA ମାନେ ଯାଇକରି ଆସୁଛନ୍, ଚାଲି ଚାଲି ଆସୁଛନ୍, ହେଲେ କିଏ କିଏ ବସିକରି ଆସୁଛନ୍ ଏତେ ଭିଡ଼ ଭଡ଼କାରେ, ଇନେ କାହାକେ ଦାୟୀ ଦେବେ ଆପଣ ଆଜ୍ଞା?
ହଁ, ଇନେ ବୋଲେ ପୋଲିସ ପ୍ରଶାସନ ଦାୟୀ ନା ଆର୍ କିଏ ଦେବେ?
ଆମେ ଶୁଣବାକେ ମିଲୁଥିଲା, ଆମେ ଜଣେ ବାବା ଶୁଣବାକେ ମିଲୁଥିଲା ଯେ ଇନ କମିଟି ଯେତେବେଳେ ବୈଠକ ହେଲା ଏତ୍କି ବେଲକେ ପୋଲିସ ପ୍ରଶାସନ ସଙ୍ଗେ ଆମର କମିଟି ବି କଥା ହଉଥିଲେ ବେଲକେ କାଣା କି ଲୋକମାନେ ଗୋଟେ ସାଇଡ୍ କେ ଆସିବେ আর ଗୋଟେ ସାଇଡ୍ କେ ଯିବେ ବୋଲିକରି ଏତେ ଭିଡ଼ ନେଇ ହେବେ ବୋଲି କହୁଥିଲେ ମାନେ।
ହଁ,
ତ ଇହାଦେ ଯେତେ ଭିଡ଼ ଅଛେ, ଲୋକମାନେ ବହୁତ ଦୂରେ ଦୂରେ ଗାଡ଼ି ରଖିକରି ହଇରାଣ ହଉଛନ୍, ଶ୍ରଦ୍ଧାଳୁ ମାନେ ଚାଲି ଚାଲି ଆସୁଛନ୍, ତ ଏଇଟା ଭଲ କଥା କାଏଁ?
ଏଇଟା ତ ଭଲ ଏଇଟା କଥା ନା ଆଜ୍ଞା, ହଇରାଣ କରବାର ହଇରାଣ ମାନଙ୍କୁ ଇନେ ମ୍ୟାନେଜମେଣ୍ଟ କମିଟି ଏକା ଦାୟୀ ଆଜ୍ଞା।
ତ ଏଇଟା ଦାୟୀ କାର ରହବା, କେନ୍ ଦାୟୀ ରହବେ ଆଜ୍ଞା? ହଁ, ଆଉ ପୋଲିସ ପ୍ରଶାସନ କାଣା କହିବେ ଆପଣ କି?
ପୋଲିସ ପ୍ରଶାସନ, ପୋଲିସ ଯେନ୍ଟା ଯେ କମ୍ ପୋଲିସ କମ୍ ଆଉଛନ୍, ମାନେ ଏଇଟା ପୋଲିସ ମାନେ 50 ହାତ ଗୁଡ଼େ ରହୁଛନ୍, କେତେ ଦୂର ଲୋକେ
ହଁ, ସମ୍ଭବ କଥା ନାଇଁ, ଆସେ ଯା ହେବାଟା ସମ୍ଭବ ନାଇଁ।
ନାଇଁ।
ତ ଆପଣମାନେ ଶୁଣୁଥିଲେ, ବାବା କହୁଥିଲେ କି ଏନ୍ତା ବି ଇନ ହଉଛେ କି ଲୋକମାନେ ଆସୁଛନ୍ ଯାଉଛନ୍, ହେଲେ ଲୋକ ଯେନ୍ଟା କି ଆମର ଇନର ଏକ୍ସ MLA ବହୁତ ଦୂରେ ଗାଡ଼ିକେ ଛାଡ଼ିକରି ଚାଲି ଚାଲି ହେଲେ କିନ୍ତୁ ଦୁଇ ଚାରିଟା MLA sir ମାନେ ଆସୁଛନ୍, ତାଙ୍କର ଘରର ଫ୍ୟାମିଲିକେ ବସେଇ କରି ଗାଡ଼ି ହରନ୍ ସାଇରନ୍ ବଜେଇ କରି ମାନେ ପଳଉଛନ୍, ହେଲେ ପୋଲିସ ପ୍ରଶାସନ କିଛି ନାହିଁ। ତ ଏନ୍ତା କରବାର କଥା କେ ଆମର ପାତାଳଗଙ୍ଗା ଏଡ଼େ ବଡ଼ ତୀର୍ଥ ସ୍ଥାନ ଅଛେ ଆରୁ ଏନ୍ତା ବିଶୃଙ୍ଖଳା ସୃଷ୍ଟି ନେଇ ହେବାର କଥା ହେ। ତ ଇଥିର୍ ଲାଗି ଭଲ କରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଆମର ପୋଲିସ ପ୍ରଶାସନ ନଉନ୍। ଆଉ ଆଗାମୀ ଦିନେ ଆଜି ତ ରାତି ବହୁତ ଭିଡ଼ ହେବା, ରାତି ଏନ୍ତା ନେଇ ହେବାର କଥା ହେ ଲୋକମାନେ କହିବା ଅନୁଯାୟୀ। ତ ଆଗେ ଆଉ ଦେଖମା, ଆଉ ଆଜ୍ଞା ମାନକେ ପଚରାମା କାଣା ହଉଛି ଯେ ଟିକେ ଆଗକେ ବଢ଼ମା, ଚାଲନ୍ ଆସ। ତ ଆମେ ଦେଖୁ ଇନେ ନୂଆ ନୂଆ ଡିଜାଇନ କରୁଛେ, ନୂଆ ନୂଆ ସବୁ ଭାଇ ଜଣକେ ପଚରାମା, ସେ ଭାଇ ବି ଆସିଛନ୍ କି ଦେଖୁ କାଣା ଇନେ ଆସିଲା ପରେ କାଣା ହେଇଛେ। ଇଆଡ଼େ ଦେଖନ୍ତୁ କାଣା ହଉଛି ଯେ। ତ ଆଜି ଇଆଡ଼କେ ଆସିଲା ପରେ କେନ୍ତା ଲାଗୁଛେ ଆପଣ? କେତେ ଦୂର ଆସିଛନ୍?
ବହୁତ ଖୁସି ଲାଗୁଛି। ମୁଁ କ୍ରିକେଟାରୁ ଆସିଛେ।
ହଁ, ଇନ କେନ୍ତା ଭିଡ଼ ଭଟକା ଅଛି?
ଭିଡ଼ ତ ବହୁତ ଆଜ୍ଞା, ଟ୍ରାଫିକ ଯେତେ ଜାମ୍ ଯେ ମହାନ ମୁସ୍କିଲ।
ତ ଇନର ପୋଲିସ ପ୍ରଶାସନ ଆଜ୍ଞା ମାନେ କାଣା କରୁଛନ୍?
ପୋଲିସ ପ୍ରଶାସନ ଆଜ୍ଞା ତାଙ୍କର କାମ ସେ କରୁଛନ୍ ଠିକ, କିନ୍ତୁ ସେ ଆଡୁ ଯେ ଆସବାର ଇଆଡୁ ଯିବାର ରାସ୍ତାରେ ଗାଡ଼ି ମାନେ ମଝାରେ ବ୍ୟାକ୍ କରିଦେବାର ଯୋଗୁଁ ଏକା ଭିଡ଼ ବାଢ଼ି ଯାଉଛି।
ଭିଡ଼ ଭାଡ଼ ହେଇଯାଉଛେ। ତ ଇଟା
ଆଉ ଗୋଟେ ରାସ୍ତାରେ ହେଇ ଛାଡୁଛନ୍ କି ଦୁଇ ରାସ୍ତାରେ ଛାଡ଼ିଲେ ବେଲେ ଭଲ ହେତା।
ହଁ, ଇନ ଟ୍ରାଫିକ ଟିକେ କଣ୍ଟ୍ରୋଲ ରହୁଛି କି ଟିକେ ଅଧିକା ଭିଡ଼ ହଉଛି?
ଅଧିକା ଭିଡ଼, ଅଧିକା ଭିଡ଼, ଭିଡ଼ ଅଧିକା।
ଲୋକମାନେ ଶ୍ରଦ୍ଧାଳୁ ମାନେ କେନ୍ତା ହଉଛନ୍ ଶ୍ରଦ୍ଧାଳୁ ମାନେ?
ଶ୍ରଦ୍ଧାଳୁ ମାନେ ଠିକ ଅଛନ୍, ଇଆଡ଼େ ସବୁ ଠିକ ଅଛି, ଖାଲି ରାସ୍ତାରେ ଜାମ୍।
ରାସ୍ତାରେ ହେବା ବେଲେ ରାସ୍ତାରେ ଶୁଣବାକେ ମିଲୁଥିଲା କି ହେନ ଲୋକମାନେ ହେନୁ ଫିରି ଫିରି ବି ପଲଉଛନ୍।
ହୟ, ଆମେ ବି ଆସିଲା ଟାଇମରେ ବୈରଗାଁ ହେଇକରି ଆସୁଥିଲୁ, ନେଇ ଛାଡ଼ି।
ହଁ, ତ ହେଥିର୍ ହଁ,
ତାପରେ ଆର୍ ଫେର ବ୍ୟାକ୍ କରି କରି ବୋଡ଼େନ ଆଡ଼ୁ ଆସିଲୁ। ବହୁତ ଭିଡ଼, ଆସବା ଲାଗି ଏକା 1-1.5 ଘଣ୍ଟା ଲାଗିଯାଉଛି।
ତ ଇନୁ ଦେଖୁଛନ୍ ଆଜ୍ଞା, ଏନ୍ତା ବି ହଉଛେ କି ଲୋକ ଆସିକରି ଫିରି ଯାଉଛନ୍। ଖରା କରୁଛେ, ଶ୍ରଦ୍ଧାଳୁ ମାନେ ଆସା ଯା ହଉଛନ୍, ବହୁତ ଖରା ହେଲା ପରେ ଲୋକେ ଜରୁର ଜରୁର କାଣା କି ମୁହଁ ଶୁଖବା ଏଖା ତାଙ୍କେ ଥଣ୍ଡା ପାଏନ୍ କି ଦହି ପଣା ପାଏନ୍ ଟିକେ ଦେବାରଟା ବହୁତ ହେଲ୍ପ କଥା ୟାର, ବହୁତ ସହଯୋଗର କଥା ହେ। ତ ହେନ୍ତା ଆଜ୍ଞା ମାନେ ଇନ କାଣା କି ଆମର ପାତାଳଗଙ୍ଗାରେ Help for Help People Foundation Khariar ତରଫରୁ ଗୋଟେ ଆସିକରି ପାଣିଟା ଯୋଗଉଛନ୍। ତାର ସଙ୍ଗେ ସେ ଆଜ୍ଞା ମାନେ ଅଛନ୍, ସେ ଆଜ୍ଞାକେ ଟିକେ କଥା ହେମା କି କାଣା ଏଇ ବର୍ଷ କେତେ ଲୋକ ଅଛନ୍, ଆପଣଙ୍କର ପରିଚୟ ଦେଇକରି କହନ୍, ଆଉ କେନ୍ତା ଖରା କରୁଥିଲା, ଆଉ ଇନର ପ୍ରଶାସନ ଆଉ ଇନ କେନ୍ତା ଚାଲିଛି ପାତାଳଗଙ୍ଗାଟା।
ମୁଇଁ Rajeshwar Darji, Helping for Helpless People Foundation ଖଡ଼ିଆରର president. ଆଜି ପାତାଳଗଙ୍ଗାରେ ଯେନ୍ ବୈଶାଖ ମେଳାଟା ଚାଲିଛେ, ତ ଆମର ଯେନ୍ ଭକ୍ତମାନେ ଆସୁଛନ୍ ସେମାନଙ୍କୁ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇଁ ଦହି ପଣା, ଲେମ୍ବୁ ପାଣି ଆଉ ନର୍ମାଲ ପାଣି ଆମେ ଦଉଥିଲୁ। ଆଉ ଭିଡ଼ ତ ପ୍ରବଳ ଅଛନ୍।
ତ ଶ୍ରଦ୍ଧାଳୁ କେତେ ଭିଡ଼ ଥିଲେ ଇନ?
ଏବେ ପାଖାପାଖି 7ରୁ 8 ହଜାର ଲୋକ ଆମର ଦେଇ ସାରିଲୁନ। ଆଉ ବି ଆମର ଚାଲବା, ସନ୍ଧ୍ୟା ଯାଏଁ ଚାଲବା। ଯେତିକି ବେଲେ ଆମେ ଯେନ୍ ଭକ୍ତମାନେ ଆସିବେ ସମସ୍ତଙ୍କୁ ଦେମା, ଯେତିକି ଦେଇପାରମା ସନ୍ଧ୍ୟା ତକ୍ ଦେମା ଆମେ।
ତ ଇନୁ ଗଲା ବର୍ଷ ଆପଣଙ୍କର ଏଇଟା ଲାଗିଥିଲା କି ଇ ବର୍ଷ ଫାଷ୍ଟ ଲାଗିଛି?
ଆମେ ପାତାଳଗଙ୍ଗାରେ ଏଇ ବର୍ଷ ଫାଷ୍ଟ ଲାଗିଛେ। ଆଉ ଆମେ ଆଉ ବି ଦୁସରା କାମ ମାନେ କରୁଛୁ, ଯେନ୍ତାକି ଆମେ ବ୍ଲଡ଼ କ୍ୟାମ୍ପ ମାନେ କରୁଛୁ, ପ୍ଲସ୍ ଆମର ଯେତେ ବି ଅସହାୟ ଲୋକ ଅଛନ୍ ସେମାନଙ୍କୁ କରୁଛୁ।
ଆଜ୍ଞା।
ଆଉ ସବୁବେଲେ ଆମେ ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ଆମେ ରୋଗୀମାନଙ୍କୁ ରକ୍ତ ଯୋଗେଇ ଦିଆ ଆସୁଛୁ। ଏନ୍ତା ସବୁ ପ୍ରକାର କାମ କରୁଛୁ ଯେନ୍ଟାକି ଲୋକ ଆମେ ଦେଇପାରମା ଆମର ତରଫ।
ହଁ, ତ ଇନ ମୁଇଁ କହମି, ଇନ ଯେନ୍ ଶ୍ରଦ୍ଧାଳୁ ମାନେ ବହୁତ ଭିଡ଼ ଭଟକା ଚାଲିଛେ, ରହୁଛନ୍, ଆସୁଛନ୍, ଯାଉଛନ୍, ହେଲା ଇନ ଗଲା ବର୍ଷ 2024ରେ ଏତକା ଭିଡ଼ ନେଇଥି, ଇ ବର୍ଷ କେତେ ଭିଡ଼ ଲାଗୁଛି?
ଏ ବର୍ଷ ତ ବହୁତ ପ୍ରବଳ ଭିଡ଼ ଅଛି। ଆଉ ବି ଆମକୁ ଲାଗୁଛି ଇହାଦେ ଟିକେ କମିଛନ୍, ସନ୍ଧ୍ୟାରେ ଆଉ ବି ଭିଡ଼ ହେଇପାରନ୍ ଯାହା ଲାଗୁଛି ମୋତେ।
ହଁ, ଆପଣ 2 ଦିନ, କେତେ ଦିନ ଧରିକରି ହଉଛି ଏଇନ ବୋଇଲେ?
ଲୋକମାନଙ୍କୁ ଦେଖିକରି। ଏଇଟା ତ 6 ତାରିଖରୁ ଚାଲୁଛି। ଆଜ ମାନେ ଆଜି ପହଲା ଆଜି ଦଉଛୁ, କାଁ କରିକି ଆଜି ବେଶୀ ଭିଡ଼ ଅଛି ଆଜି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।